କଥା କଥାରେ ରାଗୁଛନ୍ତି କି ଆପଣ? ନିଜର କ୍ରୋଧକୁ 5 ସେକେଣ୍ଡରେ ଶାନ୍ତ କରନ୍ତୁ। ଏହି ଉପାୟ ସବୁ କରିଲେ ଆଉ କେବେ ସହଜରେ କାହା ଉପରେ ରାଗ ବା କ୍ରୋଧ ଆସିବ ନାହିଁ। କିଛି କିଛି ଲୋକ ଅଛନ୍ତି ଚିଡ଼ଚିଡ଼ା ସ୍ୱଭାବର, ଟିକିଏ ଟିକିଏ କଥାରେ ରାଗିଯାଆନ୍ତି, ଘରେ ବହୁତ ବିରକ୍ତ ହୁଅନ୍ତି, ବାହାରେ ମଧ୍ୟ ତାଙ୍କର ରାଗ ପ୍ରକାଶ ହୁଏ। ଏହିଭଳି ଲୋକ ରାଗ ଶାନ୍ତ କରିବା ପାଇଁ ଗୋଟିଏ ଛୋଟିଆ କାମ କରନ୍ତୁ। ପ୍ରତ୍ୟେକ ଦିନ 5 ଥର ନିଜ ଗୋଡ଼କୁ ଧୁଅନ୍ତୁ। ନିଜର ପାଦ ଓ ଗୋଡ଼କୁ ଭଲ ଭାବେ ଧୁଅନ୍ତୁ। ଦେଖିବେ, ଧୀରେ ଧୀରେ ନିଜ ରାଗ ଶାନ୍ତ ହୋଇଯିବ। ଛୋଟ ଛୁଆ ଯେଉଁମାନେ ପାଠ ପଢ଼ୁଛନ୍ତି, ସବୁବେଳେ ତାଙ୍କୁ କଂସା ବାସନରେ ଖାଇବାକୁ ଦିଅନ୍ତୁ। କଂସା ଗ୍ଲାସରେ ପାଣି ପିଇବାକୁ ଦିଅନ୍ତୁ। କଂସାରେ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼େ। ମାସରେ ଅତି କମ୍ରେ ଥରେ ବ୍ରାହ୍ମୀ ଶାଗ ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ତାର ସ୍ମରଣ ଶକ୍ତି ଅତି ତୀବ୍ର ହୋଇଯିବ, ପାଠ ସବୁ ମନେ ରହିବ। ମନ୍ଦିରରେ ନଡ଼ିଆ ବାଡ଼ାଇବା ବେଳେ ଜଣ ଜଣଙ୍କ ନଡ଼ିଆ ପଚା ପଡ଼େ। ମନ ବୁଝାଇବା ପାଇଁ ପୂଜକ କହେ, "ତୋ ଭାଗ୍ୟ କେତେ ଭଲ, ନଡ଼ିଆ ପଚା ପଡ଼ିଲା।" କିନ୍ତୁ ଏହା ଭୁଲ ଅଟେ। ନଡ଼ିଆ ପଚା ପଡ଼ିଲେ ଭଲ ନୁହେଁ। ଯଦି ନଡ଼ିଆ ପଚା ପଡ଼େ, ଦ୍ୱିତୀୟ ନଡ଼ିଆ ଆଣି ବାଡ଼େଇବା ଅପେକ୍ଷା ନଡ଼ିଆରେ ଗୋଟିଏ ଗୁଆ ଛୁଇଁ ଠାକୁରଙ୍କ ପାଖରେ ରଖିଦିଅନ୍ତୁ। କାରଣ ଗୁଆ ହେଉଛି ଦ୍ୱିତୀୟ ନାରିକେଳ। ତାକୁ ଦ୍ୱିତୀୟ ନଡ଼ିଆ ଭାବେ ଗ୍ରହଣ କରାଯାଏ। ଘରର ବିମ୍ ତଳେ କେବେ ବସନ୍ତୁ ନାହିଁ କି ଖଟ ପକାଇ ଶୁଅନ୍ତୁ ନାହିଁ। ଏହା କରିବା ଦ୍ୱାରା ସୌଭାଗ୍ୟରେ ବାଧା ହୋଇଥାଏ। ଘରେ ଥିବା ଆଲମାରିର କବାଟ ସବୁବେଳେ ବନ୍ଦ ରଖନ୍ତୁ। ବେଶୀ ସମୟ ବସି ରହିବା ଦ୍ୱାରା ଦେଖିବେ ଗୋଡ଼ ଝିମଝିମ ହୋଇଯାଏ। ଯେଉଁ ଗୋଡ଼ ଝିମଝିମ ହେଉଛି, ତାର ବିପରୀତ କାନ ଟାଣି ଧରି 7 ଥର ଓମ୍ ଉଚ୍ଚାରଣ କରନ୍ତୁ। ଯଦି ରାହୁଙ୍କର ଦଶା ଆପଣଙ୍କର ଚାଲିଛି, ଯଦି ରାହୁଙ୍କ ଦୋଷରୁ ଆପଣ ଖରାପ ଫଳ ଭୋଗ କରୁଛନ୍ତି, ମନେ ରଖିବେ, ଆପଣଙ୍କ ଘରକୁ ଯେକୌଣସି ଲୋକ ଯେତେବେଳେ ବି ଆସିବ, ଯେତେବେଳେ ଘର ମୁହଁରେ ପାଦ ଦେବ ଓ ବସିବା ପରେ ତାକୁ ଶୁଦ୍ଧ ପାଣି ଗ୍ଲାସ୍ ଗୋଟିଏ ଦିଅନ୍ତୁ। ଗୋଟିଏ ଗ୍ଲାସ୍ ଶୁଦ୍ଧ ପାଣି ଯଦି ଆମେ ଗୋଟାଏ ଲୋକଙ୍କୁ ଦିଅନ୍ତି, ତେବେ ରାହୁଙ୍କ ଦଶା କ୍ଷତି କରେ ନାହିଁ। ଯେତେବେଳେ ଅତ୍ୟଧିକ କ୍ରୋଧ ଆସିବ, ମନରେ ଅଧିକ ରାଗିଯିବେ ଆପଣ, ସେତେବେଳେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ମନେ ମନେ ଗଣିବେ। 20ରୁ ପୁଣି 1 ପାଖକୁ ଫେରି ଫେରି ଓଲଟା ଆସନ୍ତୁ। ଏହା ସହ ଅଧିକ କ୍ରୋଧ ଲାଗିଲେ ଏକ ଦର୍ପଣ ସାମ୍ନାରେ ଠିଆ ହୋଇ ଏକ ପାନିଆରେ ନିଜ କେଶକୁ କୁଣ୍ଡାନ୍ତୁ। କ୍ରୋଧ ଶାନ୍ତ ହେଲେ ଆପଣଙ୍କର ମଙ୍ଗଳ ହେବ ଏବଂ କାରଣ କ୍ରୋଧ ହେଉଛି ଏକ ରାକ୍ଷସ।